ମୋତେ କେତେ ଜଣ କହିଛନ୍ତି ତୁ ବୁଢ଼ୀ।
असंभव, असंभव।
ଆପଣମାନେ ପଚାରିଥିଲେ କେତୋଟି ଛୁଆ ତୁମର?
अरे सुधरो रे, अभी तो सुधर जाओ।
क्यों हिला डाला ना?
ଦୁନିଆ ଦାଣ୍ଡରେ ମତେ କ୍ରିମିନାଲ ସଜେଇଲ।
सब हुआ कैसे? नेटवर्क में प्रॉब्लम नहीं है?
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ହେବା ପାଇଁ ଯାଉଛୁ ଆମର ଖାସ୍ କରିକି ଗୋଟେ ବହୁତ ପରିଚିତ ମ୍ୟାଡ଼ାମ୍, ଯେହେତୁ ଆପଣମାନେ ଦେଖିନଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ ସେ ମ୍ୟାଡ଼ାମଙ୍କର କିଛି ଫନି ଫନି କଥା ଶୁଣିବା ଆଉ ମ୍ୟାଡ଼ାମକୁ କିଛି ଟିକେ ଭଲିକି ଭଲିକି ଚାଲିବା। ଆଉ ତ ଜାଣିଥିବେ ଏ ମ୍ୟାଡ଼ାମ ତ ଇନଷ୍ଟାଗ୍ରାମର ବହୁତ ବହୁତ ପରିଚିତ।
अच्छा, हमको सिखा रिया है।
କାହିଁକିନା ସିଏ ଏଇଖିଣା 16 ବୟସ ହେଇଯାଇଛନ୍ତି, ଆମର ଖାସ୍ କରିକି ଭାଉଜ ନୁହନ୍ତି ଏବେ, ବୁଝିପାରୁଛନ୍ତି? ସେଥିପାଇଁ ଆମେ ମ୍ୟାଡ଼ାମ ଡାକୁଛେ ଏଥିପାଇଁ କି ସେ ଆମର ଏଇଖିଣା ଭାଉଜ ନାହାନ୍ତି, କାହିଁକିନା ସିଏ ଏଇଖିଣା ବହୁତ ବହୁତ ବହୁତ
भाईजान, कुछ ज्यादा नहीं हो गया ये?
ଭଲ କଥା କହିଛନ୍ତି, ଆପଣମାନେ ବୋଧେ ଶୁଣି ନେଇତି।
नहीं।
ତ ଚାଲନ୍ତୁ ଆଜି ଶୁଣିବା ଆଉ ମ୍ୟାଡ଼ାମକୁ ଟିକେ ଭଲିକି ଭଲିକି ଆଗକୁ ନେଇକି ଯିବା। ଆଉ ତ ଚାଲନ୍ତୁ ଆଜିର ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖିବା ଆଉ ମ୍ୟାଡ଼ାମ କ'ଣ କହୁଛନ୍ତି ଫାଷ୍ଟ ଭିଡ଼ିଓ ଦେଖିବା। ତ ଚାଲନ୍ତୁ।
ମତେ କେତେ ଜଣ କହୁଛନ୍ତି ତୁ ବୁଢ଼ୀ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆପଣମାନେ କୁହନ୍ତୁ ମତେ ଆକ୍ଚୁଆଲି କେତେ ବୟସ?
Good question, you are a good question.
अभी बताता है भाई, अभी बताता है।
दया, कुछ न कुछ तो गड़बड़ जरूर है।
ଆଉ ତମକୁ ଆଉ କେହି ମିଳିଲେନି? ତୁମେ ହେଲା ବୋଲି କି 16 ବୟସ କି ତମେ କହିଦେଲ ବୁଢ଼ୀ? ମାନେ ତମକୁ ବି କ'ଣ କୁହାଯିବ, ମାନେ ମୁଁ କିଛି ବୁଝିପାରୁନି। ମାନେ ତମ ଆଖି ପାଖି କିଛି ଖରାପ ହେଇଗଲାଣି ବୋଧେ।
सही पकड़े हैं।
ସେଥିପାଇଁ ଯାହାକୁ ପାଉଛ ତାକୁ ବୁଢ଼ୀ କହୁଛ। ମାନେ ଇଏ ଆମର 16 ବୟସୀ।
अब आए ना लाइन पे।
ତମେ ଭାବୁଛ କି ହେ? ଇଏ ନିଏ।
अरे सुधरो रे, अभी तो सुधर जाओ।
ମାନେ ଏଇ ଲୋକ ସିଏ ବୁଝିବା ନାହିଁ ଆପଣ।
कुछ भी।
ଆପଣମାନେ ସିନା ବୁଝିପାରୁନାହାନ୍ତି ସେ ଶାଢ଼ୀ ପିନ୍ଧିଛନ୍ତି ବୋଲି। ତମେ ତ ଖାଲି ବୁଝିବା ପାଇଁ ଟାଇମ୍ ଦେନେ ସିନା ବୁଝିବେ।
ये क्या बात करता है यार?
ମାନେ କିଛି ବି, ମାନେ ତମକୁ କ'ଣ କୁହାଯିବ? ମାନେ ଗୋଟେ 16 ବୟସୀ ତମେ ଚିହ୍ନିବା ନୁହଁ? ମାନେ ତମ ଆଖି ଏତେ ଚାଳିଶା ହେଇଗଲାଣି, ତମେ ମ୍ୟାଡ଼ାମକୁ ଆମର କହିଦଉଛ ବୁଢ଼ୀ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ମୁଁ ତ କହୁଛୁ ମ୍ୟାଡ଼ାମଙ୍କର 16 ବୟସରୁ 17 ହବ, ଅଧିକ ହବନି। ମାନେ ତମ ନାଁରେ କେସ୍ ଠୁକି ତ ପଡ଼ିବ।
गुड बाय गया।
ମାନେ ମ୍ୟାଡ଼ାମକୁ ଚିହ୍ନି ପାରୁନ ତମେ ମାନେ, ଆଉ ତମେ କେତେ ଆଗକୁ କେରେ ବଢ଼ିବ?
क्या क्या कहना क्या चाह रहे हैं भाई आप?
ଏଇସବୁ ମ୍ୟାଡ଼ାମକୁ ଦେଖିକି ତମେ ବୁଢ଼ୀ କହିବ, ତମେ ଆଗକୁ କେବେ ବଢ଼ିବ? ଆଗକୁ ବଢ଼ିବ ନା ନାହିଁ?
You are right bro.
ତ ଚାଲନ୍ତୁ ଆଜି ଆହୁରି ଆଗକୁ ବଢ଼ିବା, ତାପରେ ମ୍ୟାଡ଼ାମ ବିଷୟ ଶୁଣିବା। ମ୍ୟାଡ଼ାମ 16 ବୟସୀ ତମେ କାହିଁ କହିଲ ବୁଢ଼ୀ? ମାନେ ତମକୁ ଦେଖିତେ ପଡ଼ିବ। ମୁଁ ପଛରେ ଦେଖିମି, ଏବେ ନିଏ, ଲାଷ୍ଟକୁ ଦେଖିମି ତମମାନଙ୍କୁ।
ଦୁନିଆ ଦାଣ୍ଡରେ ମତେ କ୍ରିମିନାଲ ସଜେଇଲ।
ସେତେବେଳେ ବୁଢ଼ୀ କହିଲ, ଏବେ କ୍ରିମିନାଲଟାକୁ ସଜେଇଲ। ମାନେ ମ୍ୟାଡ଼ାମ ଜଣ ହେଉଛି ବହୁତ ବଡ଼ ବଡ଼ ମର୍ଡ଼ର କରିକି ଆଇଛନ୍ତି, ସେଥିପାଇଁ ତମେ ବୁଢ଼ୀ କହିଦେଲ। ସେଥିପାଇଁ ମ୍ୟାଡ଼ାମ ଟିକେ ଚାଟିଗଲେ। ମାନେ ଫାଷ୍ଟ ତମ ଆଡ୍ରେସ୍ ଦେମି, କାହିଁକିନା ତମକୁ ଫାଷ୍ଟ ମର୍ଡ଼ର କରତେ ଆଇବ। ମାନେ ତାକୁ କ୍ରିମିନାଲ ସଜେଇଦେଲ, ଆଉ କିଛି ପାଇଲନି, ଲାଷ୍ଟରେ କ୍ରିମିନାଲ। ମାନେ ତମେ ହିଁ ଓଡ଼ିଶାକୁ ଜଣା ହଉଛୁ, ତମେ କିସ କହିଲେ ତମମାନଙ୍କୁ? ଗୋଟେ ମ୍ୟାଡ଼ାମକୁ କ୍ରିମିନାଲ ସଜେଇଦେଲ।
ପ୍ରଥମେ ଦେଇଥିଲି ମଲ୍ଲି ମାଳ।
ଯେ 16 ବୟସୀ ମାଟି ନ ଦେଖିଥିଲା, ତାକୁ କ୍ରିମିନାଲ ସଜେଇଦେଲ।
अरे सुधरो रे, अभी तो सुधर जाओ।
ମାନେ ତମେ ଦେଶ ଚଳେଇ ପାରିବ ତ? ମତେ ତ କାହିଁ ନାଗୁନି ତମେ ଦେଶ ଚଳେଇ ଦବ।
तू समझा? हाँ। नहीं, तू समझा नहीं।
ଖାଲି ମ୍ୟାଡ଼ାମଙ୍କର ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖି ତାକୁ ବୁଢ଼ୀ କହୁଛ, କହିକି ପୁଣି ଫେର ତାକୁ କ୍ରିମିନାଲ ସଜେଇ ଦଉଛ। ମାନେ ତମେ କ'ଣ ଦରକାର? ମାନେ ମ୍ୟାଡ଼ାମକୁ ଏତେ ଲେକ୍ଚର ଦେବା, ଏତେ କହିବା, ମାନେ 5ରୁ 6 ବର୍ଷ ଏତେ ସବୁ କହିବାଟା ଠିକ୍ କଥା କି? ହଉ କହିଥାନ୍ତ ମ୍ୟାଡ଼ାମ 20 ବର୍ଷ ନା 18 ବର୍ଷ ନା 16 ବର୍ଷ ମ୍ୟାଡ଼ାମ କହିଥିଲେ ମ୍ୟାଡ଼ାମ ଟିକେ ଚାଲିଛନ୍ତି।
बात तो सही है।
ତ ମ୍ୟାଡ଼ାମକୁ ଏତେ କହିଦେଲ, ବୁଢ଼ୀ କହିଦେଲ, ତମର ଏତେ ସାହସ?
ବୁଢ଼ୀ ତ କହିଲ, ସେଟା ତ ମୁଁ ଚାପିଗନି। ଲାଷ୍ଟ ମ୍ୟାଡ଼ାମ୍ କ୍ରିମିନାଲ ସଜେଇଦେଲ। ତମେ ଦେଶକୁ ଜଣା ହଉଛୁ, ଫାଷ୍ଟ ତମ ପାଖକୁ ଆଇବ ମ୍ୟାଡ଼ାମ୍। ମୁଁ ତ କହିଦେମି, ତମମାନଙ୍କ ଆଡ୍ରେସ୍ ଦେଇଦେମି, ସେ ଝିଅ ଆସିକି ତମକୁ ଫାଷ୍ଟ ଉଠେଇବ। ଆଉ କ୍ରିମିନାଲ ସଜେଇଦେଲ। ଓହୋ ମ୍ୟାଡ଼ାମ୍, କିଏ କ୍ରିମିନାଲଟା ସଜେଇଲା ଟିକେ ଆମକୁ ଟିକେ କୁହନି ଭଲିକି, ଆମେ ତ ବୁଝିପାରୁନି ଠିକ୍ର ନା। ଆଗକୁ ଆଗକୁ ତାପରେ ତମମାନଙ୍କ କଥା ବୁଝିମି ତ ଫାଷ୍ଟ ଆଗକୁ।
ମୋର ସବୁ ହେଇଗଲା ମନା, ନା ବାପଘର ହେଲି ନା ଶାଶୁଘର ହେଲି, ମୋତେ ସବୁ ହୋଇଗଲା ମନା।
आप कहाँ थे ज्ञानी बाबा?
ଏମିତି କାହିଁକି କଲ ସୋନା?
वाह दीदी, वाह दीदी।
नहीं।
दीदी, वाह दीदी।
ଦେଖିଲ ମ୍ୟାଡ଼ାମ୍, ତମେ ଚାପିକି ରଖିଛନ୍ତି, ମାନେ ସାଇ ସହ ପେଲିଲେ।
अब आए ना लाइन पे।
ବୁଝିପାରୁଛ ତମମାନେ? ମାନେ ସେ ସୁନାକୁ ଟ୍ରାଏ କର। ମାନେ ଏତେ ସବୁ କରିବାର କ'ଣ ଥିଲା? ତାକୁ ତମକୁ ସେ ସୁନା ସୁନା ଡାକୁଥିଲା ବୋଲି ତମେ ଲାଷ୍ଟ ଏଇରକ ନାମ ଦେଲ। ମାନେ ତମେ ଚାଲିବ କେରେ ତମେ ଆଗକୁ? ମୁଁ କିଛି ବୁଝିପାରୁନି। ତାକୁ ପାଣି ମନା କରିଦେଲ, ଚାଲିବା ମନା କରିଦେଲ, ଲାଷ୍ଟରେ ତାକୁ ଏରକ ନାମ ଦେଲ, କ୍ରିମିନାଲ ସଜେଇ ଦେଲ। ତମେ ଦେଶକୁ ଆଉ ସମ୍ଭାଳି ପାରିବ ତ?
देखा आपने लापरवाही का नतीजा है।
ଏଥର ତମେ ଆଉ ଚାଲିବନି। ମୋତେ ତମେ ବେଶୀ ଦିନ ନାଗୁନ। ମ୍ୟାଡ଼ାମ୍ ଯାର କଥା କହିଲେ ଫାଷ୍ଟ ତମକୁ ଟେକିବେ, କାହିଁକିନା ତମେ ଏସବୁ କରିବା କଥା ନାହିଁ। ସୁନାକୁ ଟା କର, ମାନେ ସୁନା ଏସବୁ କରିବା କ'ଣ ଥିଲା? ଫାଷ୍ଟ ସୁନା ତୁ କେତେବେଳେ ମିଳୁ, ତୋ କଥା ଆଗେ ମୁଁ ବୁଝିମି।
अरे देवा, ये गड़बड़ है बाबा।
ନା ତୁ କେତେ ମୋତେ ସାମ୍ନାର, ମାନେ ସୁନା ଯଦି କେଇଠି ଯାଉଥିବ, ମୋତେ ଭାଇ କଣ୍ଟାକ୍ଟ କରିବ, ବୁଝିପାରୁଛ ନା? ତା ଘରୁ ତାକୁ ଫୁଲର ଟେକିକି ଆଣି, ମାନେ ଗୋଟେ 16 ବସିକି ଏମିତି ଠକିବା କଥା, ତାକୁ ସବୁ ମନା କରିଦେଲୁ। ମାନେ ତୁ କେରକ ଛୁଆ ତୁ, ଏରକ ସବୁ ମନା କରିବାର ଥିଲା? ତତେ ତ ମୁଁ ପଛରେ ଦେଖିମି, ଲାଷ୍ଟକୁ ଦେଖିମି ତତେ, ବୁଝିପାରୁଛୁ ନା? ଫାଷ୍ଟ ଆଗକୁ ଆହୁରି ମ୍ୟାଡ଼ାମଙ୍କର କିଛି କଥା ଅଛି, ସେସବୁ ସରୁ, ତାପରେ ସୁନା କଥା ମୁଁ ବୁଝିମି ଆଉ ତମ କଥା ବି ବୁଝିମି, ତମେ ମ୍ୟାଡ଼ାମଙ୍କୁ କ'ଣ କହୁଛ, ବୁଝିପାରୁଛ ନା ତ?
ମୋତେ ଆପଣମାନେ ପଚାରିଥିଲେ କେତୋଟି ଛୁଆ ତୁମର?
कुछ भी।
एक गांड पे रैपटा मारा ना, सड़क पे हकता फिरेगा।
ତମକୁ ମୁଁ କହିଲି କି ହେଇନି ବୟସ, 16 ବୟସ, ତମେ ଲାଷ୍ଟ ଯାଇ ପଚାରିଦେଲ କି ତମର କେତୋଟି ଛୁଆ। ଏସବୁ ପଚାରିବା କ'ଣ ଆବଶ୍ୟକ ଥିଲା? ହେଁ, ମାନେ ତମେ ସଂସାର ଚଲେଇବ ତ ଆଗକୁ ନା ଏଇ ଆଗକୁ ନବ ଧଇଁଆ ଧଇଁଆ ପେଲି ପେଲିକା ନବ ଏଇ ଆମର ମୌନ ମାଝିରକ? ଏଁ, ମାନେ ତାକୁ ପଚାରିଦେଲ ଲାଷ୍ଟର କେତୋଟି ଛୁଆ, ମାନେ କ'ଣ କୁହାଯିବ? ହଉ ମ୍ୟାଡ଼ାମ୍, କେତୋଟି ଛୁଆ ଯେତେ ପଚାରୁଛନ୍ତି, କହିଦିଅ, କହିଦିଅ କେତେଟା ଛୁଆ ହେଇନଥିବ ତ ବା 16 ବୟସ, ବାହା ହେଇଛ ନା? ସିନ୍ଦୁର ମୁଁ ଭାବୁଛି ଭିଡ଼ିଓ ପାଇଁ ବନେଇ ଦେଇଛ ବୋଧେ ସିନ୍ଦୁର। ଏ ନା ନା, ନାଗୁନି, ଛୁଆ ତ ହେଇଥିବନି। ଚାଲ ଟିକେ ଦେଖିନେବା ମ୍ୟାଡ଼ାମକୁ।
ମୋର ଦୁଇଟି ପୁଅ, ଆଉ ଭଲ ଲୋକଙ୍କ ପାଇଁ ଦୁଇଟି ପୁଅ ମୋର। ଯେଉଁମାନେ ଖରାପ କମେଣ୍ଟ ଦଉଛନ୍ତି ତାଙ୍କ ପାଇଁ 100ଟି ଛୁଆ ମୋର।
ଏତେରିକା ମ୍ୟାଡ଼ାମଙ୍କର 2ଟା ଛୁଆ ହେଇସାରିଲାଣି। ଭାରି ଦୁଃଖ ଲାଗୁଛୁ, ବିଶ୍ୱାସ କର, ଭାଙ୍ଗି ଯାଇଛି। 2ଟା ଛୁଆ ହେଇସାରିଲାଣି, ଆଉ ତମମାନଙ୍କ ପାଇଁ 100ଟି ଛୁଆ ତମେ ସବୁ କରିଦେଇ ପଳେଇ ଯାଇଥିଲ, ଏବେ 6ଟି ଛୁଆ। ମାନେ କିସ ଚାଲିଛି? ମ୍ୟାଡ଼ାମ୍ କେତେବେଳେ କହୁଛନ୍ତି କି 16 ବୟସୀ, ଫେର କେତେବେଳେ କହୁଛନ୍ତି ମୋର 100ଟି ଛୁଆ। ମାନେ ତମେ କରି
कंट्रोल, कंट्रोल।
ମାନେ ଆଗକୁ ତମେ ବଢ଼ିଛ ନା ସେଇଠି ଅଛ ପାଖାପାଖିର? ମାନେ ମତେ ତ ନାଗୁନି। ମାନେ ତମକୁ କ'ଣ କୁହାଯିବ? ମାନେ ତମେ ତ ସମାନ ହେଇଗଲ ଆଙ୍କ ଭଳିଆ, ବୁଝିପାରୁଛ ନା? ତମକୁ ବୁଢ଼ୀ କିଏ କହିଦେଲା? ମୁଁ ସେଇ କଥା ଭାଇ ଫାଷ୍ଟ ଜାଣିବା ପାଇଁ ଚାହେଁ। ତମେ ପ୍ଲିଜ୍ ଏ ଭିଡ଼ିଓ ଦେଖୁଥିବ ଯଦି, ମାନେ କମ୍ ସେ କମ୍ ମୋତେ ଇନଷ୍ଟାଗ୍ରାମ ଟ୍ରାକ୍ କର, ଆଉ ନିଶ୍ଚୟ ମୋତେ ସେ ମାନେ ପିଲାର ମାନେ ଆଇଡ଼ି ମେନସନ୍ କର, ତାଙ୍କର ଯଦି କିଛି କଣ୍ଟେଣ୍ଟ ଅଛି ମୋତେ ମେନସନ୍ କର। ମୁଁ ତାକୁ ଟିକେ ଭଲିକି କହିବି କି ତୋତେ କ'ଣ ଦେଖିଲୁ, ଯେହେତୁ ତୁ କହିଲୁ ବୁଢ଼ୀ। ମୁଁ ତ ଭାବୁଥିଲି ଏ 16 ବୟସ 2ଟା ଛୁଆ ସେମିତି ହେଇଯାଇଛି ନା। ଆଉ ଆପଣମାନେ ଜାଣିଛନ୍ତି ନା, ଏ 16 ବୟସ ଆଉ 100ଟି ଛୁଆ, 100ଟି ଛୁଆ ଆପଣମାନେ କେତେ ଯାଇକି ଦେଇ ଦେଇକି ପଳେଇ ଆଇଛନ୍ତି ନା। ଆଉ
जोर जोर से बोल के लोगों को स्कीमें बता दे।
ଆଉ ସେଥିରେ ଥୋଡ଼ି ତାଙ୍କର ଭୁଲ। ଆଉ ସେ ବାର 16 ବୟସୀ, ଏ ତମେ ବାହା ହେଇଛନ୍ତି ନା ଏସବୁ, ଆଉ ଆପଣ ଜାଣିପାରୁନାହାନ୍ତି। ଆଉ ସେଥିପାଇଁ ତ କହୁଛୁ, ଆପଣମାନେ ଆଖିରେ ଟିକେ ଡ୍ରପ୍ ପକାନ୍ତୁ, ବୁଝିପାରୁଛ ନା? ସେଥିପାଇଁ ତ କ'ଣ ତ ଆଗକୁ ଭାଇ କେରକୁ ବଢ଼ିବ। ତମେ ସମସ୍ତଙ୍କୁ ବୁଢ଼ୀ କହିବ, କିନ୍ତୁ ଏଇଭଳିଆ ଝିଅକୁ ବୁଢ଼ୀ କହିବା କଥା ମାନେ ବହୁତ ଦୁଃଖର କଥା ଇଏ। କିନ୍ତୁ ତମକୁ କହିବାର ନଥିଲା କି ବୁଢ଼ୀ। କହିଥାନ୍ତ 16 ବୟସ କି 15 ବୟସ କି 12 ବର୍ଷ, ତମେ ଏତେ ଛୋଟ ଛୁଆ ହେଇ କାହିଁକି ଭିଡ଼ିଓ ବନଉଛ, ଏସବୁ କହିବାର ଥିଲା। କିନ୍ତୁ ଏଟା କହିବାର ନଥିଲା କି ତମେ ବୁଢ଼ୀ ହେଇଛ ବୋଲି।
ମାନେ ବାଧୁଛି ଭାଇ, ମୋତେ ଏଇଠି ବାଧୁଛି। କିନ୍ତୁ ତମକୁ ଏସବୁ କହିବା ନଥିଲା, ମାନେ ଏସବୁ ତମେ କହିଦେଲ, କ'ଣ ପାଇଁ କହିଲ? ମାନେ ତମେ କିଛି ପାଇବା ପାଇଁ ଚାହୁଁଛ କି? ହେଁ, ବୁଢ଼ୀ କହିଦେଲ। ତମେ ଯାଇକି ଥରେ ଟ୍ରାଏଲ୍ କରୁନ, ଖାଲି ବୁଢ଼ୀ କହିଦେଲ। ଆଉ ଥରେ ଟ୍ରାଏଲ୍ କରିବ ନା, ଆଉ ଟ୍ରାଏଲ୍ କରିକି ଆସିକି କହିବ କି ବୁଢ଼ୀ କିଏ? ତମେ ଖାଲିଟାରେ ବୁଢ଼ୀ କହିଦେଉଛ। ଆଉ ତମକୁ ଭାଇ କିସ କୁହାଯାଏ, ମୁଁ ଭାଇ ବୁଝିପାରୁନି। ତ କ'ଣଟା ଦେଖିଲ ବୁଢ଼ୀ କହିଦେଲ ମାନେ? ତ ଆଜିର ଭିଡ଼ିଓ ଏତିକି। ତ ମ୍ୟାଡ଼ାମକୁ ଦେଖିଲେ ଆମର ମ୍ୟାଡ଼ାମ ତ ଜାଣିଥିବେ 16 ବୟସ, ମାନେ ଅନୁମତି ଆଙ୍କୁ କିଏ ଇନଷ୍ଟାଗ୍ରାମରେ ଦଉଛି, ମୁଁ ତ ଭାଇ କିଛି କ୍ଲିୟର ଭାଇ ବୁଝିପାରୁନି। ହେଁ, ମ୍ୟାଡ଼ାମ ତ ଭିଡ଼ିଓ ବନଉଛନ୍ତି, ଭଲ କଥା, ଭିଡ଼ିଓ ବହୁତ ଲୋକ ବନଉଛନ୍ତି, ତମେ ବନାଅ, ମନା ନାହିଁ, ଇନଷ୍ଟାଗ୍ରାମକୁ କେହି ମନା ନାହିଁ କି ସମସ୍ତେ ଭିଡ଼ିଓ ବନଉ। ଏଭଳିଆ ଭିଡ଼ିଓ କାହିଁ ବନଉଛ? ତମକୁ ଯିଏ ଗାଳି ମନ୍ଦ ଦଉଛି, କ'ଣ ପାଇଁ ଗାଳି ଦଉଛି? କାହିଁ ଗାଳି ଦଉଛି ତମେ?
अरे बाप रे, ये तो धोती खोल रहा है।
ଗାଳି କରୁଛନ୍ତି, କାହିଁ ଗାଳି କରୁଛନ୍ତି? ଏଇ ଲୋକ ଭିଡ଼ିଓ ବନଉଛ ତମେ, ତମକୁ ଟିକେ ଲଜ୍ଜା ସରମ ଲାଗୁନି? ତମ ଫ୍ୟାମିଲି ଆଉ କେମିତିକା? ମାନେ ତମ ଭିଡ଼ିଓ ଦେଖି ତ ମୋତେ ଲାଗିଉଛି ତମ ଫ୍ୟାମିଲି କେମିତିକା ହେଇଥିବ। ମାନେ ଏସବୁ ଭିଡ଼ିଓ ବନେଇବା ମତଲବ ଆପଣମାନେ ବୁଝିପାରୁଥିବେ। ମାନେ ଆମକୁ କ'ଣ କୁହାଯାଇଛି ଭାଇ, ମୁଁ ତ ଭାଇ କ୍ଲିୟର ବୁଝିପାରୁନି। ଯଦି ଭିଡ଼ିଓ ନ ମିଳୁଛି, ଖାଲି ନିଜ ଫଟୋ ପୋଷ୍ଟ କରିଦିଅ। ଯଦି ଡାଇଲଗ୍ ନ ମିଳୁଛି, ମୋତେ କଣ୍ଟାକ୍ଟ କର, ମୁଁ ଡାଇଲଗ୍ ଦେମି। କିଛି ଭିଡ଼ିଓ ବନେଇ ଦେଉଛ। ତମର କେତୋଟି ଛୁଆ? ତମ ପତି ପଚାରୁନ କେତେଟା ଛୁଆ, ତମ ହଜବେଣ୍ଡ ପଚାରୁନ ତମେ କେତେଟା ଛୁଆ କରିଥିଲ, ଆସିକି ଏଠି କହୁଛ କେତେଟା ଛୁଆ କରିଛି। ମାନେ ଏଭଳିଆ ମାନେ ଆଙ୍କମାନଙ୍କୁ ତ
कंट्रोल, कंट्रोल।
ବୁଝିପାରୁଥିବ ଆପଣମାନେ।
कैसा लगा मेरा मजाक?
ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓର ଆମ ସାଥିର। ତ ଆପଣମାନେ ଯଦି ଚାହୁଁଛନ୍ତି କାହା ବିଷୟରେ ଭିଡ଼ିଓ ବନେଇବା ପାଇଁ, ମୋତେ ନିଶ୍ଚୟ ମେନସନ୍ କରନ୍ତୁ ଆଉ କଣ୍ଟାକ୍ଟ କରନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ତାଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ନେଇକି ଆସିବି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓର।
ଆମେ କଲର ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।